ଆଜିର ଗଳ୍ପ ସତ୍ସଙ୍ଗ, ଲେଖକ ଶ୍ରୀ ମନୋଜ ଦାସ। ଲେଖାଟି ଲେଖକଙ୍କର ମନୋଜ ଦାସ ପରିବେଷିତ ଉପକଥା ଶତକ ନାମକ ପୁସ୍ତକରୁ ଆସିଅଛି। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ମହତ୍ ସଂସ୍ପର୍ଶ ଓ ସାନ୍ନିଧ୍ୟର ଗୁଣର ସର୍ବୋତ୍ତମ ସମ୍ଭାବନାକୁ ଏ କାହାଣୀ ଉପସ୍ଥାପନ କରୁଛି। ତେବେ ଆସନ୍ତୁ କାହାଣୀଟି ଆରମ୍ଭ କରିବା। ସତ୍ସଙ୍ଗ। ଭଗବାନ, ଋଷି ଓ ମୁନିମାନେ ଅନେକ ସମୟରେ ସତ୍ସଙ୍ଗର ଗୁଣଗାନ କରନ୍ତି। ତାର ତାତ୍ପର୍ଯ୍ୟ କ'ଣ? ଦିନେ ବିଷ୍ଣୁଙ୍କ ଆଗରେ ପ୍ରଶ୍ନଟି ଉପସ୍ଥାପନ କଲେ ନାରଦ। ହଁ ନାରଦ, ସତ୍ସଙ୍ଗର ଗୁଣ କହିଲେ ନ ସରେ, କିନ୍ତୁ ସମସ୍ୟା ହେଲା ସତ୍ସଙ୍ଗ ଲାଭ ଏକ ଦୁର୍ଲଭ ଅଭିଜ୍ଞତା। ଖାଲି ଗୁଣୀ ବା ଭଲ ମଣିଷଙ୍କ ସଙ୍ଗ ହିଁ ସତ୍ସଙ୍ଗ ନୁହେଁ, କହିଲେ ଭଗବାନ ବିଷ୍ଣୁ। ତାପରେ ସେ ଯୋଗ କଲେ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ବାକ୍ୟ, ପ୍ରକୃତ ସତ୍ସଙ୍ଗରେ ଯେଉଁ ସୁଫଳ ମିଳେ ତାହା ବାସ୍ତବିକ ଅମାପ। ଯଥା? ପ୍ରଶ୍ନ କଲେ ନାରଦ। ନାରଦ, ତମେ ଏ ପ୍ରଶ୍ନଟି ମୋତେ ନ କରି ଆଉ ଜଣଙ୍କୁ କର। ମୁଁ ଠିକଣା ଦେଉଛି। ବିଷ୍ଣୁ ଏହା କହି କୌତୂହଳୀ ନାରଦଙ୍କୁ ଯେଉଁ ଠିକଣା ଦେଲେ ତାହା ତାଙ୍କୁ ହତଚକିତ କଲା। କିନ୍ତୁ ବିଷ୍ଣୁଙ୍କୁ ଏ ସମ୍ପର୍କରେ ଆଉ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲାଭଳି ଉତ୍ସାହ ତାଙ୍କର ନଥିଲା। ଠିକଣା ଅନୁସରଣ କରି ସେ ଯାଇ ଯଥାସ୍ଥାନରେ ପହଞ୍ଚିଲେ। ନୈମିଷାରଣ୍ୟ, ତହିଁ ଏକ ସରୋବର, ପଞ୍ଚମ ତଟରେ ବଟବୃକ୍ଷ, ବୃକ୍ଷ ଦେହରେ ତାଙ୍କ ବେକ ଉଚ୍ଚ ସ୍ଥଳରେ ଏକ କୋଟର, ତହିଁ ଏକ ନୀଡ଼, ସେଥିରେ ତନ୍ଦ୍ରାଚ୍ଛନ୍ନ ଅବସ୍ଥାରେ ସ୍ଥିତ ଏକ କୋମଳ ପକ୍ଷୀ ଶାବକ। ବିଷ୍ଣୁ ଦେଇଥିଲେ ଏହି ପ୍ରାଣୀଟିର ଠିକଣା। ନାରଦ ସ୍ନେହଭରେ ଶାବକଟିକୁ ସ୍ପର୍ଶ କଲେ। ସତେଅବା ଚମକି ପଡ଼ିଲା ଶାବକ। ଦୁଇ ବିନ୍ଦୁ ନୟନ ଖୋଲି ସେ ନାରଦଙ୍କୁ ସତେଅବା ପ୍ରାଣଭରି ଦେଖିନେଲା। ସତେଅବା ଦୃଷ୍ଟିରେ କୌଣସି ମହତ୍ ଭାବ ଉଚ୍ଛୁଳି ରହିଥିଲା। କିନ୍ତୁ ଇଏ କ'ଣ? ପର ମୁହୂର୍ତ୍ତରେ ସେ ଯେ ଖାଲି ନୟନ ନିମୀଳିତ କଲା ସେତିକି ନୁହେଁ, ନିସ୍ପନ୍ଦ ହୋଇଗଲା। ନାରଦ ପରୀକ୍ଷା କରି ବୁଝିଲେ ତାର ପ୍ରାଣବାୟୁ ଉଡ଼ିଯାଇଛି। ଅଦୂରରୁ ଉଡ଼ି ଆସୁଥିଲେ ଯୋଡ଼ିଏ ପକ୍ଷୀ, ହୁଏତ ଶାବକଟିର ଜନକ ଜନନୀ। ନାରଦ ଅବିଳମ୍ବେ ସେଠାରୁ ପ୍ରସ୍ଥାନ କଲେ। କ'ଣ ହେଲା ନାରଦ, ଠିକଣା ପାଇଲଟି? ପ୍ରଶ୍ନ କଲେ ବିଷ୍ଣୁ। ମହାପ୍ରଭୁ, ଠିକଣା ତ ପାଇଲି, କିନ୍ତୁ ପାଇଲି ନାହିଁ ମୋ ପ୍ରଶ୍ନର ଉତ୍ତର। ସେତିକି ନୁହେଁ, ପାଇଲି ଗୋଟାଏ ବିସ୍ମୟର ଧକ୍କା। ଆଚ୍ଛା ଆଚ୍ଛା ନାରଦ, ତମେ ଗୋଟିଏ କାମ କର। ମାସ କେତୋଟି ପରେ ପୁରୁଷୋତ୍ତମ କ୍ଷେତ୍ରର ଉପାନ୍ତବର୍ତ୍ତୀ ଏକ ପଲ୍ଲୀକୁ ଯିବ। ତମକୁ ଦେବି ନିର୍ଦ୍ଦିଷ୍ଟ ଠିକଣା, ପ୍ରଶ୍ନଟି ସେଇଠି ଉଠାଇବ। ନାରଦ ମନେ ରଖିଲେ। ଯଥା ସମୟରେ ବିଷ୍ଣୁଙ୍କୁ ସେ କଥା ମନେ ପକାଇଦେଲେ। ବିଷ୍ଣୁ ତାଙ୍କୁ ଜଣେ କୃଷକର ଠିକଣା ଦେଇ କହିଲେ, ଲୋକଟିର ଗୋଶାଳାରେ ସଦ୍ୟ ଜନ୍ମ ନେଇଛି ଗୋଟିଏ ଗୋଶାବକ। ଯାଅ, ତାକୁ ଭେଟି ପ୍ରଶ୍ନଟି ପଚାର। ଅଚିରେ କୃଷକର ଘର ଠାବ କଲେ ନାରଦ। ନାରଦଙ୍କ ପରିଚୟ ନ ଜାଣିଲେ ବି ଜଣେ ସାଧୁଙ୍କୁ ଦେଖି କୃଷକ ପ୍ରୀତ ହେଲେ। ସେ କହିଲେ, ମହାଭାଗ, ମୋର ଗାଭୀଟିଏ ସଦ୍ୟ ଗୋଟିଏ ଶାବକ ପ୍ରସବ କରିଛି। ମୁଁ ତାହାରି ସେବା କରୁଥିଲି। ଆପଣ ମୋ ପିଣ୍ଡାରେ ବସନ୍ତୁ, ମୁଁ ହାତଗୋଡ଼ ଧୋଇ ଆସି ଆପଣଙ୍କ ସେବା କରିବି। ବରଂ ମୁଁ ତୁମ ଗୋଶାବକ ପାଖରେ ରହୁଛି। ନବଜାତ ଗୋଶାବକ ଦେଖିଲେ ବଡ଼ ଆନନ୍ଦ ପାଏ, କହିଲେ ନାରଦ। ଆହା, ମୋ ଗୋଶାବକର କେଡ଼େ ସୌଭାଗ୍ୟ! ଜନ୍ମ ମାତ୍ରେ ସେ ସନ୍ଥଙ୍କୁ ଦର୍ଶନ କରିବ। ମୋର ବି କେତେ ସୌଭାଗ୍ୟ! ଏହା କହି ଗୋଶାଳା ନିର୍ଦ୍ଦେଶ କରି କୃଷକ ପୋଖରୀଆଡ଼େ ଚାଲିଗଲା। ନାରଦ ଯାଇ ଗୋ ଶାବକ ପାଖରେ ପହଞ୍ଚିଲେ। ଶାବକଟି ତାଙ୍କୁ ଦେଖି ସତେଅବା ଆନନ୍ଦରେ ଆତ୍ମହରା ହୋଇ ଲମ୍ଫ ଦେଲା। ନାରଦ ତାକୁ ଆଉଁସି ଦେଲେ ଓ କଣ୍ଠସ୍ୱର ନିମ୍ନ କରି ପଚାରିଲେ, ବତ୍ସ, ବିଷ୍ଣୁଙ୍କ ପରାମର୍ଶ କ୍ରମେ ତୁମ ପାଖକୁ ଆସିଛି। ସତ୍ସଙ୍ଗର ମହିମା ସମ୍ପର୍କରେ। ନାରଦଙ୍କ ବାକ୍ୟ ଶେଷ ହୋଇନାହିଁ, ବତ୍ସଟି ତଳେ ପଡ଼ିଗଲା। ବିଚଳିତ ନାରଦ ଦେଖିଲେ ସେ ପ୍ରାଣହୀନ। ଲଜ୍ଜା ଓ ହତାଶାରେ ସେ ମୁହ୍ୟମାନ ହେଲେ ଓ ତତ୍କ୍ଷଣାତ୍ ଖସି ଚାଲିଗଲେ। ଦୂରରୁ ଥାଇ ଅନାଇ ଦେଖିଲେ କୃଷକ ଢାଳେ ପାଣି ଧରି ତାଙ୍କ ଅଭ୍ୟର୍ଥନା ପାଇଁ ଆଗେଇ ଆସୁଛି। ଅଦୃଶ୍ୟ ହୋଇଯିବା ଛଡ଼ା ତାଙ୍କର ଗତ୍ୟନ୍ତର ନଥିଲା। ପ୍ରଭୁ, ଏ ଅକିଞ୍ଚନଙ୍କୁ ଏମନ୍ତ ଲଜ୍ଜାଜନକ ପରିସ୍ଥିତିରେ ନ ପକାଇଥିଲେ କ'ଣ ହୋଇନଥାନ୍ତା? ବଡ଼ ଗମ୍ଭୀର ଭାବେ ବିଷ୍ଣୁଙ୍କ ଆଗରେ ଅଭିଯୋଗ କଲେ ନାରଦ। ଦେବର୍ଷି, ତମେ ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ତମ ପ୍ରଶ୍ନ ବଡ଼ ଗୁରୁତ୍ୱପୂର୍ଣ୍ଣ। ତାର ଉତ୍ତର ସକାଶେ ଯଦି ଟିକିଏ ଅପେକ୍ଷା କରିବାକୁ ପଡ଼େ, ସେଥିରେ ବିଚଳିତ ହେବାର କ'ଣ ଅଛି? ଆଉ ମାତ୍ର କେଇ ମାସ, ତାପରେ ରହସ୍ୟ ଠିକ୍ ବୁଝିଯିବ, କହିଲେ ବିଷ୍ଣୁ। ଯଥା ସମୟରେ ନାରଦ ବିଷ୍ଣୁଙ୍କୁ ସ୍ମରଣ କରାଇଦେଲେ। ବିଷ୍ଣୁ ଦେଲେ ତୃତୀୟ ଠିକଣା, ଅମରାବତୀର ରାଜାଙ୍କ ନଅର। ନାରଦଙ୍କୁ ଦେଖି ରାଜାଙ୍କ ଉତ୍ସାହର ସୀମା ନାହିଁ। କି ସୌଭାଗ୍ୟ ମୋର, ଜଣେ ମହାନ ବିଷ୍ଣୁଭକ୍ତ ମୋତେ ସାକ୍ଷାତ ଦେଲେ। ରାଜା ଉତ୍ଫୁଲ୍ଲ ହୋଇ କହିଲେ ଓ ସଦ୍ୟଜାତ ରାଜପୁତ୍ରଙ୍କୁ ଯାଇ ସେ ଆଶୀର୍ବାଦ କରନ୍ତୁ ଏ ପ୍ରାର୍ଥନା ଜଣାଇଲେ। ନାରଦଙ୍କୁ ଛାନିଆ ଲାଗିଲା ଅବଶ୍ୟ। ରାଜା ଜଣକ ପୁଣ୍ୟାତ୍ମା ଭଳି ମନେ ହେଉଛନ୍ତି। ନାରଦଙ୍କୁ ନ ଚିହ୍ନିଲେ ବି ସେ ଜଣେ ବିଷ୍ଣୁଭକ୍ତ ବୋଲି ବୁଝିପାରିଛନ୍ତି। କୌଣସି ଭାବାନ୍ତରର ସୂଚନା ନ ଦେଇ ନାରଦ ନବଜାତ ଶିଶୁ ପାଖରେ ପହଞ୍ଚିଲେ। ଅଦୂରକୁ ଅପସରିଗଲେ ରାଣୀ ଓ ଦାସୀମାନେ। ମହାଭାଗ, ଆପଣ ଶିଶୁକୁ ସ୍ପର୍ଶ କରି ଆଶୀର୍ବାଦ ଦିଅନ୍ତୁ, ରାଜା ଅନୁରୋଧ କଲେ। ବିଷ୍ଣୁଙ୍କୁ ସ୍ମରଣ କରି ନାରଦ କହିଲେ, ମୋତେ ମୁହୂର୍ତ୍ତକ ସକାଶେ ଶିଶୁ ସହ ଏକାକୀ ରହିବାକୁ ହେବ? ଆନନ୍ଦରେ ମହାଭାଗ, ଆନନ୍ଦରେ। ଶିଶୁ ପାଇଁ ଆପଣଙ୍କଠୁ ଅଧିକ ନିରାପଦ ଓ ମହତ ସାହଚର୍ଯ୍ୟ କାହୁଁ ମିଳିବ? ରାଜା ଏହା କହି କୋଠରୀ ଭିତରୁ ସମସ୍ତଙ୍କୁ ବିଦା କରିଦେଇ ନିଜେ ମଧ୍ୟ ବାହାରିଗଲେ। ସେ ଉଜ୍ଜ୍ୱଳ ଆନନ୍ଦଦୀପ୍ତ ରାଜ ଶିଶୁଆଡ଼େ ଦୃଷ୍ଟିପାତ କରି ନାରଦ ପ୍ରଶ୍ନ କଲେ, ମୁଁ ଜାଣିବାକୁ ଚାହେଁ ସତ୍ସଙ୍ଗର ମହିମା। ମୃଦୁ ମଧୁର କଣ୍ଠରେ ଆସିଲା ନବଜାତକ କଣ୍ଠ ନିଃସୃତ ଉତ୍ତର, ହେ ମହାନ ଦେବର୍ଷି, ଦିନେ ମୁଁ ଜନ୍ମିଥିଲି ନୈମିଷାରଣ୍ୟରେ ଏକ ପକ୍ଷୀ ଶାବକ ରୂପରେ। ମୁହୂର୍ତ୍ତକ ସକାଶେ ଆପଣଙ୍କର ସତ୍ସଙ୍ଗରେ ଆସି ମୋ ଚେତନାର ଯେଉଁ ବିକାଶ ହେଲା, ତାହା ଫଳରେ ମୁଁ ସେ ତନୁ ତ୍ୟାଗ କରି ପୁରୁଷୋତ୍ତମ କ୍ଷେତ୍ର ଉପକଣ୍ଠରେ ଜନ୍ମ ନେଲି ଏକ ଗୋ ଶାବକ ରୂପେ। ପୁନର୍ବାର ମୋତେ ମିଳିଲା ଅପୂର୍ବ ସୌଭାଗ୍ୟ, ପାଇଲି ଆପଣଙ୍କ ସତ୍ସଙ୍ଗ ଏବଂ ଦେବସ୍ପର୍ଶ। ମୋ ଚେତନାର ଯେଉଁ ଅପରୂପ ବିକାଶ ହେଲା, ତାହାରି ଫଳରେ ତତ୍କ୍ଷଣାତ୍ ମୁଁ ସେ ଜନ୍ମରୁ ଆସି ଆଜି ମୁଁ ରାଜପୁତ୍ର ରୂପେ ଏଠାରେ ଅବତୀର୍ଣ୍ଣ। ଆପଣଙ୍କ ଏହି ଅନୁଗ୍ରହ ମୋତେ ଜଣେ ଉପଯୁକ୍ତ ନରପତି ଏବଂ ଭକ୍ତ ରୂପେ ବିକଶିତ କରିବ। ପ୍ରକୃତ ସତ୍ସଙ୍ଗର ଏମନ୍ତ ମହିମା। ନାରଦ ବିଦାୟ ନେଲେ। ପ୍ରଭୁଙ୍କୁ ଯାଇ ସାଷ୍ଟାଙ୍ଗ ପ୍ରଣିପାତ କଲେ। କୃତଜ୍ଞତା ପାଇଁ ତାଙ୍କର ଭାଷା ନଥିଲା।